ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳର ଆଶାରେ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ଯୀଶୁଙ୍କ ଆଗମନର ଉଦ୍ଦେଶ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ କ'ଣ, ଏ ଦିନମାନଙ୍କୁ ଆମେ ଧ୍ୟାନ କରୁଛୁ। ଏ ପ୍ରସଙ୍ଗରେ ମୁଁ ଆଗରୁ ଆପଣଙ୍କୁ କିଛି କଥା କହିଛି, ଆଜି ଅଳ୍ପ କେତୋଟି କଥା ରଖିବା ପାଇଁ ଚାହେଁ, ଯେଉଁଦ୍ୱାରା ଆପଣ ଏ ବାକ୍ୟକୁ ଭଲ ଭାବରେ ବୁଝିପାରିବେ। ପ୍ରିୟ ବନ୍ଧୁ, ଆମେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ। ଯଦି କେହି ପଚାରନ୍ତି, ଆପଣ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେ କାହିଁକି ଆସିଥିଲେ, ତା ଆପଣ କହିବା ଦରକାର, ଅନ୍ୟମାନେ ବି ଜାଣିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ସେ ପ୍ରକାଶ କରନ୍ତି। ଯଦି ଆପଣ ଦେଖିବେ ମାଥିଉ ତାର 5 ପର୍ବ 17 ପଦ ଲେଖାଯାଏ, ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ, ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି ସେ କାହିଁକି ଆସିଅଛନ୍ତି, ସେ ବ୍ୟବସ୍ଥା ସଫଳ କରିବା ନିମନ୍ତେ ଆସିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଆଗମନର ଉଦ୍ଦେଶ୍ୟକୁ ସେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତି ଯେ ସେ କାହିଁକି ଜଗତକୁ ଆସିଅଛନ୍ତି। ସେ ଆସିଥିଲେ ବ୍ୟବସ୍ଥା ସଫଳ କରିବା ପାଇଁ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କଲେ, ତାର ଉଦ୍ଦେଶ୍ୟ ମଧ୍ୟ ସେ ଜଣାଉଛନ୍ତି। ଉଦ୍ଦେଶ୍ୟ କ'ଣ? ଯେ ଯାହା ଲେଖାଯାଇଥିଲା ବ୍ୟବସ୍ଥାରେ ତାଙ୍କ ସମ୍ପର୍କରେ ଆଉ ଯାହା ଘଟିବ, ଏ ସକଳ ବିଷୟକୁ ସେ ତାଙ୍କ ଜୀବନ କାଳ ମଧ୍ୟରେ ସଫଳ କରିବାକୁ ଆସିଥିଲେ। ଅନେକ ଅଭିଯୋଗ କରୁଥିଲେ ନାଇଁ ଏ ବ୍ୟବସ୍ଥା ଲୋପ କରିବାକୁ ଆସିଛନ୍ତି। ପ୍ରଭୁ ଯୀଶୁ ସ୍ପଷ୍ଟ କରୁଛନ୍ତି, ଆଗରୁ ହିଁ କହୁଛନ୍ତି, କାରଣ ଆଗକୁ ଅନେକଙ୍କ ସହିତ ସାକ୍ଷାତ ହେବ ତାଙ୍କର, କାରଣ ସେମାନେ ବିଧିବିଧାନକୁ ମାନି ଆସିଛନ୍ତି, ନୀତି ନିୟମକୁ ମାନି ଆସିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ସଫଳ କରିବାକୁ ଆସିଛନ୍ତି ମସିହ ଭାବରେ, ଉଦ୍ଧାରକର୍ତ୍ତା ଭାବରେ। ତେଣୁ ସେ ଆଗରୁ ସ୍ପଷ୍ଟ କରୁଛନ୍ତି ମୁଁ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ, ବ୍ୟବସ୍ଥାକୁ ସଫଳ କରିବା ପାଇଁ। ଆଉ ସେ ଦ୍ୱିତୀୟ ବିଷୟ ତାଙ୍କ ବିଷୟରେ ଲେଖାଯାଏ ଏବ୍ରୀ ତାର 2 ପର୍ବ 14 ପଦ, ଏବ୍ରୀ 2 ପର୍ବ 14 ପଦ ଲେଖାଯାଏ, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଛନ୍ତି? ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଲେ? ମୃତ୍ୟୁର ଅଧିକାରୀକୁ ବିନାଶ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ରାଜତ୍ୱ କରି ଆସୁଅଛି, ଆଉ ସେ ମୃତ୍ୟୁର ଅଧିକାରୀକୁ ସେ ବିନାଶ କରିବେ, ଆଉ ମୃତ୍ୟୁର କବଳରେ ରହିଥିବା ଲୋକମାନଙ୍କୁ ସେ ଉଦ୍ଧାର କରିବେ, ତେଣୁ ସେ ଆସିଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ? ଯେପରି ସେ ମୃତ୍ୟୁର ଅଧୀନରେ ଥିବା ଲୋକମାନଙ୍କୁ ମୃତ୍ୟୁର ବନ୍ଧନରୁ ସେ ବାହାର କରିପାରନ୍ତି। ତାଙ୍କ ନାମର ସ୍ତୁତି ହେଉ, ତାଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ବନ୍ଧୁ, ପ୍ରଭୁଙ୍କର ବାକ୍ୟ ଆପଣଙ୍କ ପାଇଁ ମୋ ପାଇଁ ଅତି ଜରୁରୀ ଅଟେ ଏ ଦିନମାନଙ୍କରେ ଏ ବାକ୍ୟକୁ ସତ୍ୟ ଭାବରେ ଗ୍ରହଣ କରିବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ ତାହା ଶାସ୍ତ୍ରରୁ ଆମେ ଦେଖିପାରୁଛୁ। ତାଙ୍କ ଆଗମନର ଉଦ୍ଦେଶ୍ୟ କ'ଣ ତାହା ଆମେ ଜାଣିପାରୁଛୁ। ଯଦି ଏଇ ବାଇବଲ ନଥାନ୍ତା ପ୍ରିୟ ବନ୍ଧୁ, ଆମେ ଜାଣିପାରିନଥାନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଛନ୍ତି। ନହେଲେ ଭାବିଥାନ୍ତୁ ହଁ ଆସିଥିଲେ ଚାଲିଗଲେ, କ'ଣ ଗୋଟେ କାମ ଥିଲା ବୋଧେ। ତାହା ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ଆଗମନ, ଜଗତରେ ରହଣି କାଳ ଗୋଟେ ଉଦ୍ଦେଶ୍ୟ ମଧ୍ୟରେ ରହିଥିଲା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ଆସିଥିଲେ। ତାଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ, ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ। ଏଥି ପୂର୍ବରୁ ଆପଣଙ୍କୁ ଗୁଡ଼ାଏ ବିଷୟ କହିସାରିଛି, କିନ୍ତୁ ଆଜିର ଶିକ୍ଷାରେ ଏଇ ଶୁଭ ସକାଳର ଏ ନୂତନ ଅଧ୍ୟାୟରେ, ଏ ନୂଆ ସକାଳର ଆଶାରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବିଷୟ ଜଡ଼ିତ କରିବା ପାଇଁ ଚାହେଁ, ତା ଆଜିର ଅଧ୍ୟାୟରେ ଆପଣମାନେ ପାଉଛନ୍ତି। ତୃତୀୟ ବିଷୟ ଆପଣ ଦେଖିବେ ଯୋହନ ତାର 18 ପର୍ବ ତାର 37 ପଦ। ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି? ମୁଁ କାହିଁକି ଆସିଅଛି, ମୁଁ କାହିଁକି ଜନ୍ମଗ୍ରହଣ କରିଅଛି, କାହିଁକି ମୁଁ ଜଗତକୁ ଆସିଅଛି? ଯେ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ।
ମିଥ୍ୟା ଅଭିଯୋଗ ସବୁ ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଗୋଟିଏ ବିଷୟ ପାଇଁ। ସେ କହୁଛନ୍ତି ଯେ ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଯୀଶୁଙ୍କର ଆଗମନର ଉଦ୍ଦେଶ୍ୟ ଅଛି, ଆଉ ସେଗୁଡ଼ା ଉଦ୍ଦେଶ୍ୟ ମଧ୍ୟରେ ହିଁ ସେ ଜଗତକୁ ଆସିଥିଲେ। ତାଙ୍କ ନାମର ଧନ୍ୟବାଦ। ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ଯୀଶୁ କାହିଁକି ଆସିଥିଲେ? ଯୋହନ ତାର 10 ପର୍ବ 10 ପଦ ଲେଖାଯାଏ, ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଚୁର ଜୀବନ ଦେବା ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ଆପଣଙ୍କୁ ଆଉ ମୋତେ, ପ୍ରିୟ ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛୁ, ଏହା ଅନନ୍ତ ଜୀବନ ନୁହେଁ, ଏହା ଅନ୍ତ ଜୀବନ ଅଟେ। ଏଇ ଜୀବନ ଦିନେ ସମାପ୍ତ ହେଇଯିବ, ଏ ଜୀବନ ଦିନେ ସରିଯିବ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ଜୀବନ ହୁଏତ କାଲିକି ଚାଲି ଯାଇପାରେ, କିନ୍ତୁ ଆପଣ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ, ଈଶ୍ୱରଙ୍କ ଅନନ୍ତ ରାଜ୍ୟରେ ରହିପାରିବେ, ଅନନ୍ତ ଦଣ୍ଡରୁ ରକ୍ଷା ପାଇପାରିବେ ଏବଂ ଅନନ୍ତ ସ୍ୱର୍ଗରେ ପ୍ରବେଶ କରିପାରିବେ, ଯଦି ଆପଣ ପ୍ରଭୁଙ୍କୁ ଗ୍ରହଣ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ, ତାହା ସେ ସ୍ପଷ୍ଟ ଭାବରେ ବାକ୍ୟରେ ପ୍ରକାଶ କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜିର ନୂଆ ସକାଳ ଆଶାର ଏହି ଅଧ୍ୟାୟରେ ପ୍ରଭୁ ଆପଣ ଆମ ସହିତ କଥା ହେଇଛନ୍ତି। ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ କାହିଁକି ଆସିଥିଲେ? ପ୍ରଭୁ, ଅନେକ ପ୍ରଭୁ ମୃତ୍ୟୁର ଭୟରେ ବାସ କରୁଛନ୍ତି। ଏହା ଜାଣିବା ପାଇଁ ସାହାଯ୍ୟ କର ଯେ ମୃତ୍ୟୁଞ୍ଜୟ ଯୀଶୁ ସେମାନଙ୍କ ମୃତ୍ୟୁରୁ ଉଦ୍ଧାର କରିବାକୁ ଆସିଥିଲେ, ପୁଣି ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ବାକ୍ୟକୁ ଶିରଧାର୍ଯ୍ୟ କରିବା ପାଇଁ ଦିଅ ପ୍ରଭୁ। ସେମାନେ ଭୟରେ ଅଛନ୍ତି, ମୁଁ ମୃତ୍ୟୁଭୋଗ କଲା ପରେ ମୋର କ'ଣ ହେବ, ମୋ ଜୀବନର କ'ଣ ହେବ, ଏହା ଭାବି ଭାବି ବ୍ୟତିବ୍ୟସ୍ତ ହେଉଛନ୍ତି। ସେମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ, ଯେପରି ସେମାନଙ୍କ ପାଇଁ ଗୋଟେ ଅନନ୍ତ ଜୀବନର ଭରସା ଅଛି, ଏହା ଜାଣିପାରିବେ। ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ସମ୍ବାଦ ପାଇଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ଯେଉଁମାନେ ସମସ୍ୟାରେ, ଦୁଃଖରେ, ନୈରାଶ୍ୟରେ, ଅଭାବରେ, ମାନସିକ ବେଦନା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଦୟା କର ପ୍ରଭୁ। ପ୍ରଭୁ, ଏହି ସମ୍ବାଦ ଗୁଡ଼ିକ ପ୍ରତ୍ୟେକଙ୍କ ଜୀବନକୁ ପୁଣି ଥରେ ସଞ୍ଜୀବିତ କରୁ, ଭରସା ପ୍ରଦାନ କରୁ ପ୍ରଭୁ, ଯେ ଜଗତ ପରିତ୍ୟାଗ କଲା ପରେ ମଧ୍ୟ ଆମ ପାଇଁ ଗୋଟେ ଅନନ୍ତ ଜୀବନ ରହିଛି, ଅନନ୍ତ ସୁଖ ରହିଛି। ମୃତ୍ୟୁ ସର୍ବଦା ଆମ ଜୀବନରେ ରାଜତ୍ୱ କରିବ ନାହିଁ। ଆମେ ଆପଣା ଯେଉଁ ପ୍ରିୟଜନମାନଙ୍କୁ ହରେଇଛୁ, ସେମାନଙ୍କୁ ପୁଣି ଥରେ ସାକ୍ଷାତ କରିପାରିବୁ, ଏ ଭରସା ରହିବା ପାଇଁ ସାହାଯ୍ୟ କର। ଆଜି ଦିନ ସକଳ ଭାର ଆପଣଙ୍କ ହସ୍ତରେ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଜଡ଼ିତ ହୋଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପୁଣି ଥରେ ଆପଣମାନଙ୍କ ସହିତ ନୂଆ ସକାଳ ଆଶାରେ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ନମସ୍କାର।